ମଲ୍ଲି ଦାସ।
ସେ କ'ଣ ଆଜି ଅଭିଯୋଗ ଅଛି, ଆପଣ ଠିଆ ହେଇଛନ୍ତି, କ'ଣ କହିବେ ଆପଣ?
ଆପଣ କହିବୁ କ'ଣ, ଆମେ ତ ଜମି ଲୋକ, ଆମକୁ ସରକାର ଦେଇଥିଲା ପଟ୍ଟା। ଆଳସାହି ଲୋକ ସଂଖ୍ୟା ଟିକେ ଅଧିକା, ଜୋର ଜବରଦସ୍ତି କରି ସେ ଚାଷ କରି ନେଇଯାଉନ୍ତି। ଆଉ ଆମେ ରୁଆ ରୁଇ କରିଦେଉଛୁ, ସେ କଟାକଟି କରିକି ନେଇଯାଉନ୍ତି। ଆଉ ହଁ, ଧାନକୁ ଆମର କାଟି ନେଇଯାଉନ୍ତି। ଆଉ ରାତି ରାତି କାଟି ନେଇଯିବେ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ଥାନା ତହସିଲ ସବୁଠି ଦେଲୁ। ଏମିତି କରି ଲୋକ ବଳୁଆରେ ସେ କାଟି ନେଇଯାଉନ୍ତି। ଆମ କଥା ତ କେହି ଶୁଣିଲେନି। ଆମେ ଆଇଛୁ ନୂଆ ମନ୍ତ୍ରୀ ପ୍ରତିକି, ଆଉ ନୂଆ ମନ୍ତ୍ରୀ କ'ଣ ଆମକୁ ରାୟ ଦେବ ଆଉ ଏଇ।
କ'ଣ କହିବୁ ଆଉ, ଇଏ ତ ଜମିବାଡ଼ି ସକାଶେ ଏମିତି ସେ ଆମର 23 ଭାଗକୁ ବାଡ଼ିଆ ପିଟା କରି ଆମ ଧାନ ଫାନ ଆମେ ଚାଷ କରୁଛୁ, ସେମାନେ କାଟିକିରି ନେଇ ଯାଉଛନ୍ତି। ସିଏ ଅଧିକ ଲୋକ, ଆମେ 23 ଜଣ। ତାପରେ ନେଇକିରି ବାଡ଼ିଆ ପିଟା, ଆମେ ଯେତେବେଳେ ଯିବୁ ଚାଷ କରିବା ପାଇଁ, ଧାନ ଚାଷ କରିଦେବୁ, ରୁଆ ରୁଇ ବଛା ବଛି କରିଦେବୁ, କାଟିବାଟା ସମୟ ହେଲେ ସେ କାଟିକି ନେଇଯିବେ। ଆମେ ସେଠିକି ଗଲେ ଆମକୁ ବାଡ଼େଇବେ। ଆମେ ଅଧିକ କମ୍ ଲୋକ, ସେମାନେ ତାଙ୍କ ପାଖରେ ଅଧିକ ପଇସା, ଆମ ପାଖରେ ପଇସା ପତ୍ର ନାହିଁ। ଆଉ କେସ୍ କାସ୍ କଲେ ସେମାନେ ଥାନାରେ ହେଉଛି ଆମ ନା ଆମ କଥା ଥାନାବାଲା ଶୁଣିବନି, ତାଙ୍କ କଥା ଶୁଣିବ, ଆମ କଥା ଶୁଣିବନି। କହିବ ସେ 23ଟା ଲୋକ, ସେ କ'ଣ କରିବେ? ଆଉ ଏମିତି କରିକିରି ଆମକୁ ଏମିତି ହଇରାଣ କରୁଛନ୍ତି। ଆମେ ତ କେତେ ପୁରୀ ଯାଇ, ନବୀନ ନିବାସ ଯାଇ, ପୁଣି ଲାଷ୍ଟକୁ ଏଠିକି ଆଇଛୁ। ଆଉ କ'ଣ କରିବୁ?